ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗାଲପଡ଼ା ଗ୍ରାମର ବିଶ୍ୱରତ୍ନ, ଆଧୁନିକ ଭାରତର ନିର୍ମାତା, ନାରୀମାନଙ୍କର ସ୍ରଷ୍ଟା, କ୍ରାନ୍ତି ସୂର୍ଯ୍ୟ ପରମ ପୂଜ୍ୟ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 135ତମ ପବିତ୍ର ଜନ୍ମ ଜୟନ୍ତୀ ବହୁ ଆଡ଼ମ୍ବରରେ ଏବଂ ଭକ୍ତି ଭାବରେ ପାଳନ କରାଯାଇଥିଲା। ପାଖ ଆଖରୁ ବହୁ ଅଧିକ ଆମ୍ବେଦକର ପ୍ରେମୀ ଭାଇ ଭଉଣୀମାନେ ହୃଦୟର ଗଭୀର ଶ୍ରଦ୍ଧା ଓ ସମ୍ମାନ ସହିତ ଏ କାର୍ଯ୍ୟକ୍ରମରେ ଯୋଗଦେଇ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଭକ୍ତି, ଉତ୍ସାହ ଓ ଆନନ୍ଦରେ ମୁଖରିତ ହୋଇଉଠିଥିଲା ଏ ପବିତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜନତା ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଡକ୍ଟର ନରେଶ ନାୟକ ଯୋଗ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଆମନା ସଞ୍ଚପଡ଼ା ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ଅରୁଣ କୁମାର ନାୟକ, ଶ୍ରୀଯୁକ୍ତ ନରୋତ୍ତମ ନାୟକ, ଶ୍ରୀଯୁକ୍ତ ଅରୁଣ ନାୟକ, ସମାଜସେବୀ ଅନନ୍ତ ନାୟକ, ଯୁବ ସାମ୍ବାଦିକ ଓ ସମାଜସେବୀ ପ୍ରଶାନ୍ତ କୁମାର ନାୟକ, ଅନ୍ୟାନ୍ୟ ବିଶିଷ୍ଟ ଅତିଥିମାନେ ଯୋଗଦାନ କରି ବାବା ସାହେବ ଆମ୍ବେଦକରଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବାବା ସାହେବଙ୍କ ଜୀବନୀ ଓ ବିଚାରଧାରାର ମହତ୍ତ୍ୱ, ସଂଘର୍ଷମୟ ଜୀବନ କେମିତି ଥିଲା, ତା ଉପରେ ଆଲୋକପାତ କରିଥିଲେ। ଅତିଥିମାନଙ୍କର ଆହ୍ୱାନ ଥିଲା ଯେ କିପରି ଭାବରେ ଆଗାମୀ ଦିନରେ ଆମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗ୍ରାମକୁ ଯାଇ ବାବା ସାହେବଙ୍କ ସମାନତା, ନ୍ୟାୟ ଓ ଶିକ୍ଷାକୁ, ବିଚାରକୁ ପ୍ରତି ଘରେ ପ୍ରଚାର ପ୍ରସାର କରିବା ପାଇଁ ସମସ୍ତେ ଏକଜୁଟ ହୋଇ କାର୍ଯ୍ୟ କରିବା ଉଚିତ। ଆମ୍ବେଦକର ଜୟନ୍ତୀ କାର୍ଯ୍ୟକର୍ତ୍ତା କୀର୍ତ୍ତନ ନାୟକ, ଅକ୍ରୁର ନାୟକ, ମାନସ ନାୟକ, ରମେଶ ନାୟକ, ସଦାନନ୍ଦ ନାୟକ, ସୂର୍ୟା ନାୟକ, ଝଗୁଡ଼ୁ ନାୟକ, ଗୋପାଳ ନାୟକ, ରଜତ ନାୟକ, ଶଙ୍କର ନାୟକ, ତନୁଜା ନାୟକ ଏବଂ ଅନ୍ୟାନ୍ୟ ନିଷ୍ଠାବାନ ଆମ୍ବେଦକର ପ୍ରେମୀମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସମର୍ପଣ ଓ ହୃଦୟର ଭକ୍ତି ଯୋଗୁଁ ଏ କାର୍ଯ୍ୟକ୍ରମଟି ଅତ୍ୟନ୍ତ ସୁନ୍ଦର, ଶାନ୍ତିପୂର୍ଣ୍ଣ ହୋଇଥିଲା। ସେମାନଙ୍କର ଏ ନିଷ୍ଠାପର ସହଯୋଗ ସତରେ ଲୋକମାନଙ୍କୁ ପ୍ରେରଣା ଯୋଗାଇଥିଲା। ଏ କାର୍ଯ୍ୟକ୍ରମକୁ ଅକ୍ରୁର ନାୟକ ପରିଚାଳନା କରିଥିଲେ। ସଭା ଶେଷରେ କୀର୍ତ୍ତନ ନାୟକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତ ବିଶିଷ୍ଟ ଅତିଥି, କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ମା ଓ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରିଥିଲେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।